ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିବାହ ଭୋଜିରେ ଅତିଥିଙ୍କୁ ପ୍ୟାକେଟ୍ ଖାଦ୍ୟ ଦେବାକୁ ଜାରି ହେଲା ନିର୍ଦ୍ଦେଶ। ବିବାହ ଭୋଜିରେ ଏଣିକି ଅତିଥିମାନଙ୍କୁ ଆଉ ରୋଷେଇ ଖାଦ୍ୟ ନ ଦେଇ ପ୍ୟାକେଟ୍ ଖାଦ୍ୟ ଦେବା ପାଇଁ ଜାରି ହୋଇଛି ନିର୍ଦ୍ଦେଶ। ତେବେ ଏମିତି ନୂଆ ନିୟମ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ମହାମାରୀକୁ ନଜରରେ ରଖି ମହାମାରୀ କଟକଣାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଗଞ୍ଜାମ ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ କହିବାକୁ ଗଲେ ଗଞ୍ଜାମ ମହାମାରୀ କଟକଣା କିଛି ନୂଆ ନିୟମ ଲାଗୁ କରିଛି ପ୍ରଶାସନ ଏବଂ ମହାମାରୀ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ନୂଆ ନିୟମ ଲାଗୁ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ନିଷ୍ପତ୍ତି ଅନୁଯାୟୀ ବିବାହ ଉତ୍ସବରେ 100 ଜଣ ଅତିଥିଙ୍କୁ ଉପସ୍ଥିତ ଲାଗି ଅନୁମତି ଦେଇଛି ପ୍ରଶାସନ ଏବଂ ଗୋଟେ ପଟେ ମହାମାରୀ ଲଢ଼େଇ ଚାଲୁଥିବା କାରଣରୁ ଏବେ ଚିନ୍ତାରେ ଅଛନ୍ତି ସରକାର। ତେବେ ମହାମାରୀ ସଂକ୍ରମଣକୁ ରୋକିବାକୁ ସରକାର ବି ଅନେକ ପଦକ୍ଷେପ ନେଇଛନ୍ତି। ଆଜି ବି ରାଜ୍ୟରେ ମହାମାରୀ ଗ୍ରାଫ ଉପରମୁହାଁ ରହିଛି। ନମ୍ବର 2, ଏହି ଜିଲ୍ଲାରେ ପୁଣି ଲାଗୁ ହେଲା ନାଇଟ୍ କର୍ଫ୍ୟୁ, ବାହାର ରାଜ୍ୟବାସୀଙ୍କ ଉପରେ ନଜର। ବଲାଙ୍ଗୀରରେ ଆଜିଠୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଗତ କିଛି ଦିନ ମଧ୍ୟରେ ମହାମାରୀ କାୟା ରାଜ୍ୟରେ ବୃଦ୍ଧି କରିଥିବା ବେଳେ ଏଠାରେ ମଧ୍ୟ ପ୍ରତିଦିନ ସଂଖ୍ୟା ବଢ଼ି ଚାଲିଛି। ଏନେଇ ରାଜ୍ୟ ସରକାର ସ୍ପେଶାଲ ରିପୋର୍ଟ କମିଶନଙ୍କ ଆଦେଶ କ୍ରମେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ଏସବୁ କଡ଼ାକଡ଼ି ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ପ୍ରଶାସନ ଏବଂ ପୋଲିସ ବିଭାଗ। ତେବେ ଏହି ସମୟରେ ନିୟମ ଖିଲାପ କରୁଥିବା ଲୋକଙ୍କ ଉପରେ କଡ଼ା ନଜର କିମ୍ବା କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଜିଲ୍ଲାର ବର୍ଡର ଅଞ୍ଚଳରେ ପୋଲିସ ସୁରକ୍ଷା ବଢ଼ାଯାଇଛି। ତେବେ ରାଜ୍ୟ ବାହାରୁ କିମ୍ବା ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବାକୁ କହିଛନ୍ତି ଏସ୍ପି। ନମ୍ବର 3, ଏହି ଦିନ ପୁଣି ସମସ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 8 ତାରିଖରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ପୁଣି ବୈଠକ କରିବେ। ତେବେ ଦେଶରେ ମହାମାରୀର ସ୍ଥିତି ସମ୍ପର୍କରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟିକାକରଣ ସହିତ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ତେବେ ସୋମବାର ଦିନ ଦୈନିକ ସଂଖ୍ୟାରେ ସର୍ବାଧିକ ବୃଦ୍ଧି ଘଟିଥିବା ରିପୋର୍ଟରେ କୁହାଯାଇଛି ଏବଂ ମହାମାରୀ ଆରମ୍ଭରୁ ଏହା ସର୍ବାଧିକ। ତେବେ ସୋମବାର ଦିନ ଭାରତରେ 1,03,558ଟି ତାଜା ସଂକ୍ରମଣ ରିପୋର୍ଟ ହୋଇଛି, ଯାହା ଦେଶରେ ମୋଟ ରୋଗୀଙ୍କ ସଂଖ୍ୟା 1,25,89,067କୁ ବୃଦ୍ଧି ପାଇଛି। ନମ୍ବର 4, ଆସିଲା ମହାମାରୀ ଟିକାକୁ ନେଇ ଆଉ ଏକ ବହୁତ ଦୁଃଖ ଖବର। ରାଜ୍ୟରେ ମାତ୍ର 6 ଲକ୍ଷ କୋଭିସିଲ୍ଡ ଟିକା ଅଛି, ମାତ୍ର 2 ଦିନ ଯିବ। ତେବେ ଅଧିକ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି ଏବଂ ରାଜ୍ୟରେ କୋଭାକ୍ସିନ୍ ଟିକା ପ୍ରଚୁର ପରିମାଣରେ ମହଜୁଦ ଅଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ପାଣିଗ୍ରାହୀ କହିଛନ୍ତି ଯେ ଯିଏ ଛତିଶଗଡ଼ରୁ ଆସୁଛନ୍ତି ସେମାନଙ୍କର ଟେଷ୍ଟିଂ ଓ ଟ୍ରେସିଂ କରାଯାଉଛି ଏବଂ ସୀମାବର୍ତ୍ତୀ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ସେଥିପ୍ରତି ରାଜ୍ୟ ସରକାର ଆଲର୍ଟ ଅଛନ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏବଂ ସଂକ୍ରମଣ ବଢ଼ୁଥିବା ସୀମାନ୍ତ ଜିଲ୍ଲାରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଜ୍ୟରେ ଏବେ 16 ଲକ୍ଷ ଲୋକଙ୍କୁ ଟିକାକରଣ ଟାର୍ଗେଟ୍ ଅଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ, ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବର୍ଷା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ଏବଂ ତା ସହିତ 9 ତାରିଖ ସକାଳ 8:30ରୁ 10 ତାରିଖ ସକାଳ 8:30 ମଧ୍ୟରେ 9ଟି ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଗଜପତି, ଗଞ୍ଜାମ ଆଦି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅପ୍ରେଲ 1 ତାରିଖରୁ ସାମାନ୍ୟ ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର। ତେବେ ସିଲିଣ୍ଡର ପିଛା 10 ଟଙ୍କା ହ୍ରାସ ପାଇ 14.2 କେଜିର ଏଲ୍ପିଜି ଦିଲ୍ଲୀ ଦାମ 8.9 ଟଙ୍କା ରହିଛି। ତେବେ ଘରୋଇ ଗ୍ୟାସ୍ ବୁକିଂ ଉପରେ ପେଟିଏମ୍ ତାର ଗ୍ରାହକଙ୍କ ପାଇଁ ଏବେ ବମ୍ପର ଅଫର୍ ଆଣିଛି, ଯାହାକି ଏହି ଅଫରରେ 809 ଟଙ୍କାର ଏଲ୍ପିଜି ଆପଣଙ୍କୁ ମାତ୍ର 9 ଟଙ୍କାରେ ମିଳିଯିବ, ଯାହାକି ପେଟିଏମ୍ କ୍ୟାସବ୍ୟାକ୍ ଅଫର୍ ଆରମ୍ଭ କରିଛି। ତେବେ କ୍ୟାସବ୍ୟାକ୍ ଅଫର୍ ପ୍ରକାରର କୌଣସି ଗ୍ରାହକ ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ଗ୍ରାହକଙ୍କୁ 800 ଟଙ୍କାର କ୍ୟାସବ୍ୟାକ୍ କିମ୍ବା ଫେରସ୍ତ ପାଇପାରିବେ। ତେବେ ପେଟିଏମ୍ ଏହି ଅଫର୍ ଏପ୍ରିଲ 30 ଯାଏ ବୈଧ ରହିଛି, ଅର୍ଥାତ୍ ଆପଣ ପୁରା ଏପ୍ରିଲ ମାସରେ ଏହି ଅଫର ଫାଇଦା ଉଠାଇ ପାରିବେ କିମ୍ବା ଲାଭ ଉଠାଇ ପାରିବେ। ନମ୍ବର 7, ଏହି ରାଜ୍ୟରେ ଲାଗୁ ହେଲା ସପ୍ତାହାନ୍ତ ଲକଡାଉନ୍। ମହାରାଷ୍ଟ୍ର ସରକାର ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଏବଂ ସପ୍ତାହାନ୍ତ ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ଶୁକ୍ରବାର ଦିନ ରାତି 8ଟାରୁ ସୋମବାର 7ଟା ଯାଏଁ ଏହି କଟକଣା ଜାରି କରିଛନ୍ତି। ତେବେ ଏହି ସପ୍ତାହାନ୍ତ ଲକଡାଉନରେ ମଲ୍, ରେଷ୍ଟୁରାଣ୍ଟ, ବାର୍ ଏବଂ ଧର୍ମାନୁଷ୍ଠାନ ସ୍ଥାନ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସେବାଗୁଡ଼ିକୁ ଅନୁମତି ଦିଆଯିବ। ତେବେ ଶିଳ୍ପ କାର୍ଯ୍ୟ ଏବଂ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ ଏବଂ ବିନା ଭିଡ଼ରେ ଫିଲ୍ମ ସୁଟିଂ ପାଇଁ ଅନୁମତି ଦିଆଯିବାକୁ ଥିବାବେଳେ ପ୍ରେକ୍ଷାଳୟ ବନ୍ଦ ରହିବ। ନମ୍ବର 8, ପଛୁଆ ବର୍ଗର ଉନ୍ନତି ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ସମାଜରେ ପଛୁଆ ବର୍ଗର ଲୋକଙ୍କୁ ବ୍ୟବସାୟ ଜଗତରେ ପ୍ରତିଷ୍ଠା କରିବା ପାଇଁ ମୋଦି ସରକାର ଏକ ଯୋଜନା ସଫଳ ହେବାରେ ନଜର ଆସିଛି। ତେବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ଉଦ୍ୟୋଗୀ ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଯେଉଁ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନା ଆରମ୍ଭ କରିଥିଲେ, ଏହି ମୁତାବକ 25,000 କୋଟି ଟଙ୍କାରୁ ଅଧିକ ଋଣ ମଞ୍ଜୁରୀ କରାଯାଇ ସାରିଛି। ତେବେ ଏହି ଯୋଜନା ଅନୁସାରେ ଲାଭାର୍ଥୀମାନଙ୍କ ସଂଖ୍ୟା 1 ଲକ୍ଷ ମଧ୍ୟ ହୋଇଛି ଏବଂ ଏବେ ଏହି ଯୋଜନାର ସମୟ ଅବଧି ମଧ୍ୟ 2025 ପର୍ଯ୍ୟନ୍ତ କରିଦିଆଯାଇଛି। ତେବେ ଉଲ୍ଲେଖନୀୟ ଯେ ରିଜର୍ଭ ବ୍ୟାଙ୍କର ଆକଳନ ଅନୁସାରେ ଡିସେମ୍ବର 2020 ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୂକ୍ଷ୍ମ ଏବଂ ଲଘୁ ଉଦ୍ୟୋଗପତିଙ୍କୁ ଦିଆଯିବାରୁ ଏହି ସମୁଦାୟ ଲୋନ୍ 6.6% ବୃଦ୍ଧି ପାଇ 11.31% ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଛି। ନମ୍ବର 9, ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 1,03,558ଟି ନୂଆ ମହାମାରୀ ମାମଲା ସାମ୍ନାକୁ ଆସିଛି। ତେବେ ଏହି ସମୟ ମଧ୍ୟରେ 478 ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି। ଏହା ସହିତ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 1,25,89,067କୁ ପହଞ୍ଚିଛି। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ସକ୍ରିୟ ରୋଗୀଙ୍କ ସଂଖ୍ୟା 7,41,830 ଥିବାବେଳେ ବର୍ତ୍ତମାନ ସୁଦ୍ଧା 1,65,101 ଜଣ ମୃତ୍ୟୁବରଣ କରିସାରିଛନ୍ତି। ନମ୍ବର 10, ଏହି ଜିଲ୍ଲାର ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳୀରେ ପ୍ରବେଶ ଉପରେ କଟକଣା। ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ସୀମାନ୍ତ ନୂଆପଡ଼ା ଜିଲ୍ଲାରେ ଦୈନିକ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଗତ କିଛି ଦିନ ହେଲା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କଟକଣାକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ତେବେ ସଂକ୍ରମଣ ଦୃଷ୍ଟିକୁ ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି ଏବଂ କିଛି ପର୍ଯ୍ୟଟନସ୍ଥଳୀକୁ ମଧ୍ୟ ଯିବାକୁ ବାରଣ କରିଛି ପ୍ରଶାସନ। ତେବେ ସେଥିମଧ୍ୟରୁ ପତରା ଡ୍ୟାମ୍, ତିଖାଲି ଡ୍ୟାମ୍ ଏବଂ ପଲାତ ଗଙ୍ଗା ଡ୍ୟାମ୍ ନ ଆସିବାକୁ ପର୍ଯ୍ୟଟକଙ୍କୁ କୁହାଯାଇଛି। ତେବେ ଜିଲ୍ଲାରେ ଥିବା ଧର୍ମାନୁଷ୍ଠାନ ଗୁଡ଼ିକରେ କେବଳ ବିଧି ରକ୍ଷା କରିବାକୁ ପୂଜକଙ୍କୁ ପୂଜା ପାଇଁ ଅନୁମତି ଦିଆଯାଇଛି ଏବଂ ତା ସହିତ ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀରେ ଭିଡ଼ ହେଲେ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ନମ୍ବର 11, ଆସିଲା ପୁଣି ବିଦ୍ୟୁତ ଦରକୁ ନେଇ ଆଉ ଏକ ବଡ଼ ଖବର। ଗତ 6 ମାସ ମଧ୍ୟରେ ଦୁଇ ଦୁଇ ଥର ବୃଦ୍ଧି କରାଯାଇଥିବା ବିଦ୍ୟୁତ ଦର ବେଳେ ଏହାକୁ ନେଇ ଲୋକମାନଙ୍କ ଭିତରେ ଅଶାନ୍ତି ଦେଖାଦେଇଥିବା ବେଳେ ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଛି ଏବଂ ମାମଲାରେ ଶକ୍ତ ବିକାଶ ସହିତ 6 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ତେବେ ଆବେଦନରେ ଦର୍ଶାଯାଇଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ସ୍ଥିତି ଭଲ ଅଛି ଏବଂ ସେହି ଦୃଷ୍ଟିରୁ ବିଦ୍ୟୁତ ଦର ବୃଦ୍ଧି ନିଷ୍ପତ୍ତି ସ୍ଥଗିତ ରଖିବାକୁ ଆବେଦନକାରୀମାନେ ପ୍ରାର୍ଥନା କରିଛନ୍ତି। ତେବେ ରାଜ୍ୟରେ ବିଦ୍ୟୁତ ବିତରକ କମ୍ପାନୀମାନଙ୍କର ଦାୟିତ୍ୱ ଟାଟା କମ୍ପାନୀ ନେବା ପରେ ରାଜ୍ୟରେ ଲଗାତାର ବୃଦ୍ଧି ପାଉଥିବା ବିଦ୍ୟୁତ ଦରକୁ ନେଇ ଅଶାନ୍ତି ସୃଷ୍ଟି ହୋଇଛି। ନମ୍ବର 12, ବଢ଼ୁଛି ମହାମାରୀ, ଏହିସବୁ ଜିଲ୍ଲାରେ ଲାଗୁ ହେଲା 144 ଧାରା। ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ରାଜ୍ୟର ସବୁ ଜିଲ୍ଲାରେ ଆଜିଠାରୁ 144 ଧାରା ଲାଗୁ କରିଛନ୍ତି। ଏହି କ୍ରମରେ ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକ ଏକତ୍ରିତ ହେବାକୁ ବାରଣ କରାଯାଇଛି ଏବଂ ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ବି ଏହି କଟକଣା ଲାଗୁ କରାଯିବ। ତେବେ ଏନେଇ ସବୁ ଜିଲ୍ଲାର ଡିଏମ୍ଓ ଏସ୍ପିକୁ ସେ ଚିଠି ଲେଖି ଅବଗତ କରାଇଛନ୍ତି। ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ସବୁ ମହାମାରୀ ହସ୍ପିଟାଲରେ ନୋଡାଲ ଅଧିକାରୀ ନିୟୋଜିତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 4164 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତ, ନଗରପାଳିକା ଏବଂ ୱାର୍ଡ ସ୍ତରରେ ସଚେତନ କମିଟି ଗଠନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଆସିଲା ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିରକୁ ନେଇ ଆଉ ଏକ ବଡ଼ ଖବର। ଗଞ୍ଜାମର ଆରାଧ୍ୟ ଦେବୀ ଜଗତ ଜନନୀ ମା ତାରାତାରିଣୀଙ୍କ ପବିତ୍ର ଚୈତ୍ର ମଙ୍ଗଳବାର ପର୍ବ ନେଇ କଟକଣା ଜାରି ହୋଇଛି। ତେବେ ଏହି ଦିନରେ ଦର୍ଶନ ଭିଲାସୀ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମନ୍ଦିର ପରିସର ଏବଂ ଏହାର ଆଖପାଖରେ କୌଣସି ପ୍ରକାର ଭୋଜିଭାତ କିମ୍ବା ମୁଣ୍ଡନ କାର୍ଯ୍ୟ କରିପାରିବେ ନାହିଁ। ତେବେ ମହାମାରୀ ନିର୍ଦ୍ଦେଶାବଳୀକୁ ମାନି କେବଳ ଶୃଙ୍ଖଳିତ ଦର୍ଶନ କରିପାରିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 14, ଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। ବାଳିକାଙ୍କ ସମୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅନ୍ତର୍ଗତ ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଗି ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ତେବେ ଦଶମ, ଦ୍ୱାଦଶ ଓ ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।
ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସରକାର ସ୍ନାତକ ପାସ୍ କରୁଥିବା ଛାତ୍ରୀଙ୍କୁ 50,000 ଟଙ୍କାର ପ୍ରଦାନ କରୁଛନ୍ତି। ତେବେ 2021-22 ଶିକ୍ଷାବର୍ଷଠାରୁ ଏହା ଲାଗୁ ହେଉଛି ଏବଂ 2021 ଅପ୍ରିଲ 1 ତାରିଖଠାରୁ ବିହାରରେ ଛାତ୍ରୀମାନେ ଏହାର ଲାଭ ନେଇପାରିବେ। ଏବଂ ପୂର୍ବରୁ ଦ୍ୱାଦଶ ପାସ୍ କଲେ 10,000 ଏବଂ ସ୍ନାତକ ପାସ୍ କରୁଥିବା ଛାତ୍ରୀଙ୍କୁ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଏହି ନୂଆ ନିୟମ ଅନୁସାରେ ପ୍ରୋତ୍ସାହନ ଟଙ୍କା ପରିମାଣକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 3.5 ଲକ୍ଷ ଦ୍ୱାଦଶ ଶ୍ରେଣୀ ଛାତ୍ରୀ ଏବଂ 85,000 ସ୍ନାତକ ଛାତ୍ରୀ ଉପକୃତ ହୋଇପାରିବେ। ନମ୍ବର 15। ପୁଣି ଫେରିପାରେ ରାଜ୍ୟରେ ଦିନ କର୍ଫ୍ୟୁ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଫେରିପାରେ ରାଜ୍ୟକୁ ଦିନ କର୍ଫ୍ୟୁ। ତେବେ ବୃଦ୍ଧି ପାଉଥିବା ମହାମାରୀ ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଦରକାର ପଡ଼ିଲେ ଦିନରେ କର୍ଫ୍ୟୁ କରାଯିବ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଟେଷ୍ଟିଂ କେମିତି ବଢ଼ିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ସ୍କୁଲ, ବିମାନବନ୍ଦର ଏବଂ ରେଳ ଷ୍ଟେସନରେ ସଂକ୍ରମଣ ଚିହ୍ନଟ ବଢ଼ିଗଲାଣି। ତେବେ ସେଥିପାଇଁ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳମାନେ ନାଇଟ୍ କର୍ଫ୍ୟୁ ଲୋଡ଼ିପାରିବେ ଏବଂ ରିପୋର୍ଟ ପଠାଇ ସରକାରଙ୍କୁ ଅନୁମତି ନେଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ଗତକାଲି ଦିନ କର୍ଫ୍ୟୁ ନେଇ ବାଚସ୍ପତି କହିଥିଲେ ଯେ ସ୍ଥିତି ଦେଖି ସରକାର ଦିନରେ କର୍ଫ୍ୟୁ ଲଗାଇ ପାରନ୍ତି ବୋଲି ସେ ସୂଚନା ପ୍ରଦାନ କରିଥିଲେ। ନମ୍ବର 16। ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ଗୃହ ଋଣ ଉପରେ ନିକଟରେ ସୁଧ ଦର ବୃଦ୍ଧି କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଏସ୍ବିଆଇ। ତେବେ ବ୍ୟାଙ୍କ ପକ୍ଷରୁ ଗୃହ ଋଣ ଉପରେ 25 ବେସିକ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହାର ଅର୍ଥ ଏଣିକି ଗୃହ ଋଣ ପାଇଁ ଜଣେ ବ୍ୟକ୍ତିଙ୍କୁ ସର୍ବନିମ୍ନ 6.95% ସୁଧ ଦେବାକୁ ପଡ଼ିବ ଏବଂ ପୂର୍ବରୁ ଥିଲା 6.70%। ତେବେ ଅପ୍ରିଲ 1ରୁ ହିଁ ଏସ୍ବିଆଇ ଏହି ନିୟମ ଲାଗୁ କରିଛି ଏବଂ ଏସ୍ବିଆଇ ଗୃହ ଋଣ ଉପରେ ସୁଧ ବୃଦ୍ଧି କରିଥିବାରୁ ଏବେ ଅନ୍ୟ ବ୍ୟାଙ୍କ ଏବଂ ସଂସ୍ଥାଗୁଡ଼ିକର ମଧ୍ୟରେ ସମାନ ପଦକ୍ଷେପ ନେବାର ସମ୍ଭାବନା ରହିଛି ଏବଂ ଏପରି ସ୍ଥିତିରେ ଋଣ ନେଇଥିବା ଲୋକଙ୍କ ଉପରେ ଅଧିକ ଚାପ ସୃଷ୍ଟି ହେବ। ତେବେ ଏସ୍ବିଆଇ କେବଳ ସର୍ବନିମ୍ନ ଗୃହ ଋଣରେ ସୁଧ ଦର ବୃଦ୍ଧି କରିନାହିଁ, ବରଂ ସମସ୍ତ ପ୍ରକାରର ଗୃହ ଋଣ ପାଇଁ ପ୍ରୋସେସିଂ ଫି ମଧ୍ୟ ଲାଗୁ କରିଛି। ନମ୍ବର 17। ଆସିଲା ପୁଣି ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ସୁନା ରୂପା ଦାମ ହ୍ରାସ ପାଇଛି। ଆଜି ଆପଣଙ୍କ ପାଖରେ ଶସ୍ତାରେ ସୁନା ରୂପା କିଣିବାର ସୁଯୋଗ ରହିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଜୁନ୍ର ସୁନା ବାବଦରେ 0.14% ହ୍ରାସ ପାଇ 45,355 ଟଙ୍କା ପ୍ରତି 10 ଗ୍ରାମ ଲେଭେଲରେ ଟ୍ରେଡ୍ କରୁଛି ଏବଂ ରୂପା 65,070 ଟଙ୍କା ପ୍ରତି କିଲୋଗ୍ରାମ ରହିଛି ଏବଂ ସୁନା ଏବେ ରେକର୍ଡ ସ୍ତରରୁ 11,000 ଟଙ୍କା କମ୍ରେ ଟ୍ରେଡ୍ କରୁଛି। ତେବେ ଅଗଷ୍ଟ ମାସରେ ଭାରତରେ ସୁନା ଦାମ 56,200 ଟଙ୍କା ପ୍ରତି 10 ଗ୍ରାମ ଲେଭେଲରେ ପହଞ୍ଚି ଯାଇଥିଲା ଏବଂ ଅଗଷ୍ଟରେ ନେଇ ଏପର୍ଯ୍ୟନ୍ତ ସୁନା ଦାମରେ ପ୍ରାୟ 11,000 ଟଙ୍କା ହ୍ରାସ ଦେଖିବାକୁ ମିଳିଛି ଏବଂ ବର୍ଷରେ ପ୍ରଥମ 3 ମାସରେ ସୁନା ପ୍ରାୟ 5,000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଶସ୍ତା ହୋଇଯାଇଛି। ନମ୍ବର 18। ଖାତାକୁ ଆସିଲା କାଳିଆ ଯୋଜନାର ଆର୍ଥିକ ସହାୟତା। ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖାତାକୁ ଗଲା କାଳିଆ ଯୋଜନାର ଆର୍ଥିକ ସହାୟତା। ତେବେ 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 639.94 କୋଟି ଟଙ୍କା ଦିଆଯାଇଛି ଏବଂ କାଳିଆ ଟଙ୍କା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ କାଳିଆ ଯୋଜନାରେ 3 ବର୍ଷରେ ବ୍ୟୟ ହୋଇଛି 6690 କୋଟି ଟଙ୍କା। ତେବେ ଗତ ଫେବୃଆରୀ 24ରେ କୃଷିମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ କାଳିଆରେ ବର୍ତ୍ତମାନ ସୁଦ୍ଧା 1,04,067 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ 56,14,707 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି, ଯାହାକି କୌଣସି ହିତାଧିକାରୀ ଯେପରି ଡିବିଟି ଜରିଆରେ ସହାୟତା ପାଇବାକୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କାଳିଆ ଯୋଜନାର ଆଧାର ଭିତ୍ତିକ ଏବଂ ବ୍ୟାଙ୍କ ଆକାଉଣ୍ଟ ଭିତ୍ତିକ ଅର୍ଥରାଶି ପଠାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 19। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମଣ ସଂଖ୍ୟା 500 ଟପିଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ 24 ଘଣ୍ଟା ଭିତରୁ ପୁଣି ରାଜ୍ୟରେ 573 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 337 ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ ହେଉଛନ୍ତି 236 ଜଣ। ତେବେ ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 96 ଜଣ ମାମଲା ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 80 ଜଣ, ନୂଆପଡ଼ାରୁ 60 ଜଣ, ବରଗଡ଼ରୁ 43 ଜଣ, ଝାରସୁଗୁଡ଼ାରୁ 39 ଜଣ, ଅନୁଗୁଳରୁ 32 ଜଣ, କଟକରୁ 28 ଜଣ, କଳାହାଣ୍ଡିରୁ 24 ଜଣ ଏବଂ ବଲାଙ୍ଗୀରରୁ 20 ଜଣ ରହିଛନ୍ତି। ନମ୍ବର 19। ଆସିଲା ପୁଣି ବର୍ଷା ଓ ଅନୁଭବ ଛାଡ଼ପତ୍ର ମାମଲାକୁ ନେଇ ଆଉ ଏକ ବଡ଼ ଖବର। ବର୍ଷା ଓ ଅନୁଭବ ଛାଡ଼ପତ୍ର ମାମଲା ଆଜିଠାରୁ କଟକ ପରିବାର ଅଦାଲତରେ ଶୁଣାଣି ହେବ। ଏଥିପାଇଁ ଆଜି ପରିବାର ଅଦାଲତରେ ପହଞ୍ଚି ଏପରିଂ ମେମୋ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ସ୍ୱାମୀ ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ପହଞ୍ଚି ପାରନ୍ତି। ତେବେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ବଦଳରେ କଟକ ପରିବାର ଅଦାଲତ ଶୁଣାଣି ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାୟର ହୋଇଥିଲା ଏବଂ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାମଲା ଦାୟର କରିଥିଲେ। ଏହାପରେ ବର୍ଷା ମଧ୍ୟ ଅନୁଭବଙ୍କ ବିରୋଧରେ କଟକ ଏସ୍ଡିଜେଏମ୍ ଏବଂ ପରିବାର ଅଦାଲତରେ ଘରୋଇ ହିଂସା ଏବଂ ବୈବାହିକ ଜୀବନକୁ ସ୍ଥାୟୀ କରିବା ପ୍ରାର୍ଥନା କରି ଦୁଇ ଦୁଇଟି ମାମଲା ଦାୟର କରିଥିଲେ। ନମ୍ବର 20। ଆସିଲା ପୁଣି ପରୀ ହତ୍ୟା ମାମଲାକୁ ନେଇ ଆଉ ଏକ ବଡ଼ ଖବର।
ନୟାଗଡ଼ ପରୀ ହତ୍ୟା ମାମଲାର ଶୁଣାଣି ଆସନ୍ତା 19 ତାରିଖରେ ସୁପ୍ରିମକୋର୍ଟରେ ହେବ ଏବଂ ମାମଲାର ସିବିଆଇ ତଦନ୍ତ ଦାବି କରି ପରୀ ମା ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ରାଜ୍ୟ ସରକାର ଜବାବ ତଲବ କରିବା ପରେ ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତି ଶୁଣାଇବେ। ତେବେ ସୂଚନାଯୋଗ୍ୟ ଯେ ନୟାଗଡ଼ର 5 ବର୍ଷର ଝିଅ ପରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାର ଏସ୍ଆଇଟି ସ୍ଥାନୀୟ ଜଣେ ନାବାଳିକାଙ୍କୁ ଗିରଫ କରିଥିଲା। କିନ୍ତୁ ଘଟଣା ପଛରେ ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କର ଜଣେ ସହଯୋଗୀ ବାବୁଲିର ହାତ ଥିବା ଅଭିଯୋଗ ହୋଇଥିଲା। ତେବେ ପୁଲିସ ଆବଶ୍ୟକ ପଦକ୍ଷେପ ନ ନେବାରୁ ପରୀ ମା ବାପା ଭୁବନେଶ୍ୱର ଆସି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିବା ପରେ ଘଟଣା ଚର୍ଚ୍ଚାକୁ ଆସିଥିଲା। ଫଳରେ ରାଜ୍ୟ ସରକାର ଏହି ମାମଲାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 20, ଆଜି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ଆର୍ଥିକ ସହାୟତା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପ୍ରକ୍ରିୟା ଏପ୍ରିଲ 1 ତାରିଖଠାରୁ ଆରମ୍ଭ ହୋଇଯାଇଛି। ତେବେ ଏହି ଯୋଜନା ଅନୁସାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ଆସିବ, ଅର୍ଥାତ୍ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏଥିରେ 11 କୋଟି 67 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ପ୍ରଥମ କିସ୍ତି ଅପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଚାଷୀଙ୍କୁ ଏହି ଯୋଜନାର ଟଙ୍କା ଦେଇଥାନ୍ତି ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଚାଷୀଙ୍କ ଦ୍ୱିତୀୟ କିସ୍ତିର ଟଙ୍କା ଆକାଉଣ୍ଟକୁ ଜମା କରିଥାନ୍ତି ଏବଂ ତୃତୀୟ କିସ୍ତିର ଚାଷୀମାନେ ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଟଙ୍କା ପାଇପାରିଥାନ୍ତି।